ବାସ୍ତୁଶାସ୍ତ୍ରରେ ଉଭୟ ସକାରାତ୍ମକ ଓ ନକାରାତ୍ମକ ଶକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ଘରର ପ୍ରତ୍ୟେକ ଦ୍ରବ୍ୟ ପାଇଁ ବାସ୍ତୁରେ ସଠିକ୍ ଦିଗ ଓ ଏହାର ଶୁଭ ଫଳ ବିଷୟରେ ବର୍ଣ୍ଣନା କରାଯାଇଛି। ଘରର ସୁଖ ସମୃଦ୍ଧି ସର୍ବଦା ରଖିବା ପାଇଁ ବାସ୍ତୁରେ ବର୍ଣ୍ଣିତ ବିଭିନ୍ନ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଶାସ୍ତ୍ର ମାନ୍ୟତା ଅନୁଯାୟୀ ଗୃହରେ ମନି ପ୍ଲାଣ୍ଟ ବୃକ୍ଷ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ରହିଥାଏ, ଧନ ପ୍ରାପ୍ତିର ଥିବା ବାଧାବିଘ୍ନ ଦୂର ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ମନି ପ୍ଲାଣ୍ଟ ବୃକ୍ଷ ଘରେ ଲଗାଇବା ପରେ କେଉଁ ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବେ। ଦେଖାଇବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟଟିଏ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ମନି ପ୍ଲାଣ୍ଟ ବୃକ୍ଷ ସବୁଜ ଶ୍ୟାମଳ ହୋଇ ରହିଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ମାତ୍ର ଯେଉଁ ସମୟରେ ଏହି ବୃକ୍ଷର ପତ୍ର ଶୁଖିଯାଏ ଅଥବା ହଳଦୀ ରଙ୍ଗର ହୋଇଯାଏ, ସେହି ପତ୍ରକୁ ତୁରନ୍ତ କାଢ଼ି ଦିଅନ୍ତୁ, ନଚେତ୍ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ବୃକ୍ଷ ଗୃହର ଲଗାଇବା ସମୟରେ ଏହାକୁ ଏପରି ଭାବେ ରଖନ୍ତୁ ଯେପରି ଏହା ଉପରକୁ ହୋଇ ବଢ଼ିବ। ମାଟି ଉପରେ ତଳେ ଏହା ବଢ଼ିଲେ ବାସ୍ତୁ ସମସ୍ୟା ସୃଷ୍ଟି ହୋଇଥାଏ। ଗୃହର ଆଗ୍ନେୟ କୋଣରେ ଏହି ବୃକ୍ଷକୁ ହିଁ ଲଗାନ୍ତୁ। ଏହି ଦିଗରେ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏହାକୁ ଘର ଭିତରେ ମଧ୍ୟ ଲଗାଇ ପାରିବେ, ମାତ୍ର ଅତ୍ୟଧିକ ଖରା ପଡ଼ୁଥିବା ସ୍ଥାନରେ ଏହାକୁ ଲଗାନ୍ତୁ ନାହିଁ। ଏଇଭଳି ଭାବରେ ଥିଲା କିଛି ଜାଣିବା କଥା ଯାହାକି ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣମାନେ ଘରେ ମନି ପ୍ଲାଣ୍ଟର ଗଛ ଲଗାଉଛନ୍ତି, ତେବେ ନିଶ୍ଚିତ ଏହିସବୁ କଥା ପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କର ବହୁତ ସାରା ଟଙ୍କା ପଇସାର ଧନ ସମସ୍ୟା ଜଡ଼ିତ ସମସ୍ୟା ଦୂର ହେବ ଏବଂ ବହୁତ କିଛି ଧନ ପ୍ରାପ୍ତିର ଯୋଗ ବି ବନି ରହିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।